ତ ପିଲାମାନେ, ଷ୍ଟ୍ରକ୍ଚର 18 ଦେଖିବା ଆମେ। କ'ଣ କରିବା? ନେଗେଟିଭ୍ କଲା ପରେ ଆମ କାମ ଯାହା ସେୟା କରୁଥିଲେ ଯେ କୋଶ୍ଚିନ୍ କରିବା। କୋଶ୍ଚିନ୍ରେ କ'ଣ ନା ପ୍ରଥମେ ଡୁ ଡଜ୍ ନେଇଯିବା, ତାପରେ ସବଜେକ୍ଟ ନେଇଯିବା, ତାପରେ ଭର୍ବଟାକୁ ଲଗେଇଦେବା। ଏ ଟିକେ ଟିକେ ଡିଫରେନ୍ସ ଆଉ। ତେଣୁ ଯେଉଁ ଡୁଟା ଲୁଚିକି ଥିଲା ପଜିଟିଭରେ, ସିଏ ବର୍ତ୍ତମାନ ବାହାରିକି କାମ କରୁଛି ତାର। ସେ କହିଲା, କେବଳ ପଜିଟିଭରେ ମୁଁ ଲୁଚିକି ରହିବି, କିନ୍ତୁ ନେଗେଟିଭ୍ ଆଉ କୋଶ୍ଚିନ୍ କଲାବେଳେ ମୁଁ ବାହାରିବି, ନହେଲେ ହେବନି। ତେଣୁ ଯେଉଁଠି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ଥିବ, ମାନେ ଯେଉଁ ଭର୍ବ ଗୁଡ଼ାକ ଯାହା ପାଖରେ ଲଗେଇଲା ବେଳେ ଆମେ ଏସ୍ ଏସ୍ ଲଗାଉଥିଲେ, ସେଇ ଜାଗାରେ ଡଜ୍ ଲଗେଇଦେବ, ନହେଲେ ବାକି ସବୁ ଜାଗାରେ ଡୁ ଲଗେଇଦେବ। Do I play? ମୁଁ ଖେଳେ କି? ତ କ'ଣ ହେଇଥାନ୍ତା ଏଠି? ଯେଉଁ ମୁଁ ଖେଳେ ଯଦି ହେଇଥାନ୍ତା, ମୁଁ ଖେଳେ ତ I play. ମନେକର ପ୍ଲେକୁ ଆମେ ଭାଗ ଭାଗ କରିଦେବା, ଡୁଟା ଏଥିରେ ଲୁଚିକି ଅଛି, ତା କ'ଣ ହେଇଥାନ୍ତା? I do play. ଠିକ୍ ସେମିତି ତ I do play ହେଲେ I ଡୁକୁ ଓଲଟେଇ ଦେଲେ do I ହେଇଗଲା, ପ୍ଲେକୁ ପ୍ଲେ ରହିଲା, କୋଶ୍ଚିନ୍ ମାର୍କ ଲାଗିଗଲା। ସିମ୍ପଲ୍ କଥା, ଆଉ କ'ଣ ହେବନି? ହଁ, ହେବ। Do we play? ଆମ୍ଭେମାନେ ଖେଳୁ କି? Do you read? ତୁମ୍ଭେ ପଢ଼ କି? Does he read? Does he sing? ସେ ଗୀତ ବୋଲେ କି? ଦେଖ, ଡଜ୍ ଲାଗିଲା କାରଣ ହି ଅଛି। Does the teacher teach? ଶିକ୍ଷକ ପଢ଼ାନ୍ତି କି? କାରଣ ଶିକ୍ଷକ ଜଣେ, ହି ମଧ୍ୟ ଜଣେ, ଦ ବାର୍ଡ଼ ମଧ୍ୟ ଜଣେ। Does the bird fly? ଚଢ଼େଇ ଉଡ଼େ କି? Do they work? ସେମାନେ କାମ କରନ୍ତି କି? Do the students read? ଛାତ୍ରମାନେ ପଢ଼ନ୍ତି କି? ବୁଝିହେଲା? ଏବେ ଦେଖିବା ଆମେ ଟ୍ରାନ୍ସଲେସନ୍ ଧର ଇଂଲିଶ କର। ସେମାନେ ଖେଳନ୍ତି କି? Do they play? ପିଲାମାନେ ହସନ୍ତି କି? Do the children laugh? ପକ୍ଷୀଟି ଉଡ଼େ କି? Does the bird fly? Ram ଖେଳେ କି? Does Ram play? ଡାକ୍ତର ଆସନ୍ତି କି? Does the doctor come? ଛାତ୍ରମାନେ ପଢ଼ନ୍ତି କି? Do the students read? Gobinda ଖାଏ କି? Does Gobinda eat? ପକ୍ଷୀମାନେ ପହଁରନ୍ତି କି? Do the birds swim? ଶିକ୍ଷକ ପଢ଼ାନ୍ତି କି? Does the teacher teach? ତୁମ୍ଭେମାନେ ହସ କି? Do you laugh? ପିଲାଟି ଦୌଡ଼େ କି? Does the boy run? ପିଲାଟି ଗୀତ ବୋଲେ କି? Does the girl sing? ଠିକ୍ ତ? ଏଇ ପ୍ରକାର ସବୁ ଚାଲିବ। ନେକ୍ସଟ ଦେଖିବା ଆମେ ସିମ୍ପଲ୍ ପ୍ରିପୋଜିସନ୍ ଗୋଟେ ଲଗେଇବା। କେଉଁଠି କେଉଁଠି କ'ଣ କେମିତି ଲାଗେ, ଯାହାର ଅର୍ଥ କ'ଣ ହୁଏ, ତାକୁ ଆମେ ଲଗେଇବା। ପ୍ରିପୋଜିସନ୍ ବିଷୟରେ ଆମେ ପଢ଼ିଥିଲେ ପୂର୍ବ କ୍ଲାସ୍ ଗୁଡ଼ିକରେ। ରାମ ଯାଏ, Ram goes. Ram ସ୍କୁଲକୁ ଯାଏ। ରାମ କୁଆଡ଼େ ଯାଏ ତାହେଲେ? ସ୍କୁଲକୁ ଯାଏ। Ram goes to school. ତେଣୁ ସ୍କୁଲକୁ ଯାଏ, କୌଣସି ଜାଗାକୁ ଗଲାବେଳେ ଆମେ ଗୋଜ୍ ଟୁ ଲଗେଇବା। ରାମ ତାର ଭାଇ ସହିତ ସ୍କୁଲକୁ ଯାଏ। ତ ବଢ଼େଇ ଚାଲ ସେମିତି। Ram goes to school with his brother. ପ୍ରଥମେ କ'ଣ ହେଲା? Ram goes, Ram goes to school. ତା Ram goes to school with his brother. ଠିକ୍ ସେମିତି ହରି ଖେଳେ, Hari plays. Hari ପଡ଼ିଆରେ ଖେଳେ। ଓ ଠିକ୍ ଅଛି, Hari plays in the field. Hari ତା ବନ୍ଧୁମାନଙ୍କ ସହିତ ପଡ଼ିଆରେ ଖେଳେ। ଆରେ, ଏକାବେଳେ କହୁନ, ଏକାବେଳେ ଲେଖିଦିଅନ୍ତି ସବୁ। ଥର ଥର କରିକି ବଢ଼ଉଛ ସେଣ୍ଟେନ୍ସକୁ। Hari plays in the field with his friends. ଏମିତି ଛୋଟ ଛୋଟ କରିକି ଆମେ ଲେଖିବା, ଆମେ ଟୋଟାଲ ବୁଝିପାରିବା ଆଉ ଆମକୁ ସେଣ୍ଟେନ୍ସ କଲାବେଳେ ମଧ୍ୟ ଇଜି ହେବ। ଆମେ ଯେତେବେଳେ ଓଡ଼ିଆରୁ ଇଂଲିଶ କରିବା, ଏମିତି ଛୋଟ ଛୋଟ କରିକି ହିଁ କରିଚାଲିଲେ ହେବ। ହଠାତ୍ ସବୁ ବଡ଼ ବଡ଼ ସେଣ୍ଟେନ୍ସ ଗୁଡ଼ା କେହି କରିପାରିବେନି। ସେମିତି କରିବାକୁ ଯଦି ଚେଷ୍ଟା କରେ, ତାହେଲେ କେବଳ ଅଡ଼ୁଆ ହେବ, କେବେ ବି ଶିଖିପାରିବାନି ଆମେ। ତେଣୁ ଏମିତି ଛୋଟ ଛୋଟ କରିକି। ଛାତ୍ରମାନେ ଲେଖନ୍ତି, The students write. ଛାତ୍ରମାନେ କଲମରେ ଲେଖନ୍ତି, The students write with their pens. ଛାତ୍ରମାନେ ଡେସ୍କ ଉପରେ କଲମରେ ଲେଖନ୍ତି। The students write with their pens on their desk. ଶିକ୍ଷକ ପଢ଼ାନ୍ତି, The teacher teaches. ଶିକ୍ଷକ ଛାତ୍ରମାନଙ୍କୁ ପଢ଼ାନ୍ତି। The teacher teaches the students. ଶିକ୍ଷକ ଛାତ୍ରମାନଙ୍କୁ କ୍ଲାସ୍ରେ ପଢ଼ାନ୍ତି। The teacher teaches the students in the class. ବାଳକଟି କଟକ ଯାଏ ନାହିଁ।
The boy does not go to Cuttack. ବାଳକଟି ତାର ଭାଇ ସହିତ କଟକ ଯାଏ ନାହିଁ। The boy does not go to Cuttack with his brother. ତୁମେ ଘରକୁ ଯାଅ କି? Do you go home? ତୁମେ ତୁମ ମା ପାଖକୁ ଘରକୁ ଯାଅ କି? Do you go home to your brother? ତ କିଛି ଜାଗାରେ ଟୁ, କିଛି ଜାଗାରେ ୱିଥ୍, ଏଇଭଳି କିଛି ପ୍ରିପୋଜିସନ୍ ଆମକୁ ଲଗେଇବାକୁ ପଡ଼ୁଛି। ତାକୁ ଭଲ ଭାବରେ ବୁଝ। ସେ ଘରେ ରାମାୟଣ ପଢ଼େ। He reads the Ramayana at home. ଯେତେବେଳେ ହୋମ୍ ଲଗେଇବ, ତାପରେ ଆଟ୍ ଲଗେଇବ। ବୁଝି ହେଉଛି? ଟ୍ରାନ୍ସଲେସନ୍ 24 ବର୍ତ୍ତମାନ ଦେଖିବା। ପିଲାଟି ଘରେ ବ୍ୟାକରଣ ପଢ଼େ। The boy reads grammar. ଏନେ ସାଙ୍ଗେ ସାଙ୍ଗେ କହିଲି, କ'ଣ କହିଲି? ହୋମ୍ ଲାଗିଲେ ଆଟ୍, ମାନେ ଘରର ଯେକୌଣସି ଜାଗାରେ। ତେଣୁ ଆମେ ଆଟ୍ ହୋମ୍ ଲଗେଇବା। The boy reads grammar at home. ତୁମେ ମହାଭାରତ କଥା ଜାଣିଛ କି? Do you know the story of Mahabharata? ତୁମ ଗାଁର ପିଲାମାନେ ରାସ୍ତା ଉପରେ ଖେଳନ୍ତି କି? Do the children in your village play on the road? ମାଛମାନେ ପାଣିରେ ପହଁରନ୍ତି। The fish swim in the water. ପକ୍ଷୀମାନେ ଆକାଶରେ ଉଡ଼ନ୍ତି। The birds fly in the sky. ଛାତ୍ରମାନେ ବେଞ୍ଚ ଉପରେ ବସନ୍ତି ଓ ଡେସ୍କ ଉପରେ ଲେଖନ୍ତି। The students sit on the bench and write on the desk. ତୁମେ ବାପାଙ୍କ ସହିତ କଟକ ଯାଅ କି? Do you go to Cuttack with your father? କୃଷକମାନେ ସେମାନଙ୍କ ପିଲାପିଲି ସହିତ ବିଲକୁ ଯାଆନ୍ତି ନାହିଁ। The farmers don't go to the field with their children. Clear ତ? ଏହି ପ୍ରକାରରେ ସବୁ ହେବ। ବର୍ତ୍ତମାନ ଷ୍ଟ୍ରକ୍ଚର 19 ଦେଖ।